ରାଜନୀତି ଆସିବାକୁ ଇଚ୍ଛା ଆମର ମୋର ମୁଁ ଏଇଠି ବାହା ହେଇକି ଆସିଲା ବେଳଠୁ ମୋ ଇନଲଜ୍ ମାନେ ସମସ୍ତେ ଏଇ ପଲିଟିକ୍ସରେ ଇନଭଲ୍ଭ। ମୋ ଦାଦା ଶ୍ୱଶୁର ସିଏ ବି ଦୁଇ ତିନି ପୂର୍ବତନ କର୍ପୋରେଟର ଥିଲେ, ତାପରେ ମୋ ଖୁଡ଼ି ଶାଶୁ ବି ଥିଲେ। ତ ତାଙ୍କଠୁ ଇନ୍ସପାୟାର ହେଇ ମୁଁ ବି ପଲିଟିକାଲି ଇନଭଲ୍ଭ। ତ ସେଥିପାଇଁ ଲୋକଙ୍କର ସୁବିଧା ଅସୁବିଧା ଚାହିଁଲି ତାଙ୍କର ଆଜ୍ ଏ ସୋସିଆଲ୍ ୱାର୍କର, ମୁଁ ବି ଗୋଟେ social worker, as a social worker ତାଙ୍କର ପଲିଟିକାଲି ବ୍ୟାକଗ୍ରାଉଣ୍ଡ ନେଇକି ତାଙ୍କର ସବୁ ପ୍ରୋବ୍ଲେମ୍ କେମିତି ସୁରୁଖୁରୁରେ ସଲ୍ଭ ହେବ, ସେଥିପାଇଁ ମୁଁ ପଲିଟିକାଲରେ ଆସିବା ପାଇଁ ଇଚ୍ଛା କଲି।
ଜନସାଧାରଣ ଆପଣଙ୍କୁ ଭୋଟ ଦେଇକରି କର୍ପୋରେଟର କରିଥିଲେ, ତାପରେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କ'ଣ?
ନିହାତି ତାଙ୍କ ଯାହାର ଜନସାଧାରଣ ଯାହା ଅସୁବିଧା ସୁବିଧା ଭଲ ମନ୍ଦ, ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ମୁଁ ତାଙ୍କର ସବୁ ପ୍ରୋବ୍ଲେମ୍ ବୁଝିକି ମୋ ଦ୍ୱାରା ଯେତିକି ପସିବୁଲ୍ ହେବ ମୁଁ ତାଙ୍କର ସବୁ ସଲ୍ଭ କରିବି। ଆଜ୍ଞା, ଏ ୱାର୍ଡ଼ରେ ବହୁତ କିଛି ଅଧୁରା ରହିଯାଇଛି, ଯେମିତି ରୋଡ଼, ଆମର ଲୋକଙ୍କର ରୋଡ଼ ପ୍ରୋବ୍ଲେମ୍ ହେଉଛି, ଡ୍ରେନେଜ୍ ପ୍ରୋବ୍ଲେମ୍ ଅଛି ଲୋକଙ୍କର। ତାପରେ ଆମର ବିଜୁ ଆଦର୍ଶ କଲୋନୀ ବୋଲି ଗୋଟେ ହଳଦୀପଡ଼ା ବସ୍ତି ଅଛି, ସେଠି ଲୋକମାନଙ୍କୁ ଘର ମିଳିନି, ଆଉ ରାସନ କାର୍ଡ଼ ଇଏ ସେ ଲୋକ ଇତ୍ୟାଦି ଇତ୍ୟାଦି ବହୁତ ପ୍ରୋବ୍ଲେମ୍ ଅଛି। ସେଗୁଡ଼ା ମୁଁ ସବୁ ଆଜ୍ ପସିବୁଲ୍, ଯେତେ ପସିବୁଲ୍ ହେବ ମୁଁ ତାକୁ ସୁବିଧା କରିବା ପାଇଁ ଚେଷ୍ଟା କରିବି। ଆଜ୍ଞା, ଆମେ ତ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମର କଣ୍ଟିନ୍ୟୁ ଚାଲିଛି। ଏଇ ଲାଷ୍ଟ ପଞ୍ଚାୟତ ଇଲେକ୍ସନ୍ ରେଜଲ୍ଟ ଦେଖିକି ଲୋକମାନେ ପୁରା ମାଇଣ୍ଡ ସେଟ୍ କରିଛନ୍ତି, ଆମେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରକୁ ହିଁ ଆଣିବୁ। ବିଜେଡ଼ି ଆସିଲେ ତାଙ୍କୁ ବହୁତ କିଛି ଫାଇଦା ହେବ, ଯେହେତୁ ଆମ ଷ୍ଟେଟ୍ରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି, ଆଉ ଲୋକମାନ ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ ବହୁତ କିଛି ଇଏ କରିଛନ୍ତି। ଲୋକମାନେ ଚାହୁଁଛନ୍ତି ବିଜେଡ଼ିର। ଆମ ଏଥର ଯେଉଁ BMC election 67ଟା ସିଟ୍ରୁ ଆମର 67ଟା ହିଁ ଆସିବ। ନବୀନ ପଟ୍ଟନାୟକ ଲୋକ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେ ଯିଏ ଚାହୁଁଛନ୍ତି ଆଉ କେଉଁ ପାର୍ଟି ସେଇ ୱାର୍ଡ଼ରେ ଏଣ୍ଟ୍ରି କରିବା ପାଇଁ ହିଁ ଲୋକ ଚାହୁଁନାହାନ୍ତି। ଆଉ ଆମର 67 to 67 ଯାକ ସିଟ୍ ନବୀନ ପଟ୍ଟନାୟକ ହିଁ ଆସିବ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ହିଁ ସମସ୍ତ ମୁଖ୍ୟମନ୍ତ୍ରୀ ଏଇଟା ହିଁ ଚାହୁଁଛନ୍ତି, ଏଇଟା ହିଁ ହେବ।
ସୁଲଗ୍ନା ଜେନା ମ୍ୟାଡ଼ାମ୍ ଯିଏକି ଆମ ସହିତ ଅଛନ୍ତି, ସେ 33 ନମ୍ବର ୱାର୍ଡ଼ର କ୍ୟାଣ୍ଡିଡେଟ୍ ଆଉ ବିଜେଡ଼ି ତରଫରୁ ସେ କଣ୍ଟେଷ୍ଟ କରୁଛନ୍ତି for BMC elections, Bhubaneswar Municipal Corporation। ଆଉ ମୁଁ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ମୁଁ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ପାଉଛି, କାରଣ ଦିଲୁ ଭାଇ 33 ନମ୍ବର ୱାର୍ଡ଼ ପାଇଁ ବହୁତ କିଛି କରିଛନ୍ତି। ଦିଲୁ ଭାଇ ତାଙ୍କ ହଜବେଣ୍ଡ ଦିଲୁ ଜେନା ଆଉ ବହୁତ କିଛି କରିଛନ୍ତି। ଆଉ ନିହାତି ଭାବରେ ସୁଲଗ୍ନା ମ୍ୟାଡ଼ାମ୍ ବି ତାଙ୍କର ଇନଫ୍ଲୁଏନ୍ସ ରହିଛି, ତାଙ୍କର ଲୋକସେବାଙ୍କ କରିବା ପାଇଁ ଯେଉଁ ଇଚ୍ଛାଟା ରହିଛି ସେଇଟା ମୁଁ ଦେଖିପାରୁଛି, ଆଉ ଲୋକମାନେ ବି ତାକୁ ଭଲସେ ରିସିଭ୍ କରୁଛନ୍ତି। ଆଉ ମୁଁ ତ ଠାକୁରକୁ ଏଇଟା ହିଁ ପ୍ରାର୍ଥନା କରିବି କି ସେ ଜିତି ଯାଆନ୍ତୁ ଆଉ ମୋର ଏଇ ଯେଉଁ ତାଙ୍କ ପାଇଁ ଯେଉଁ କ୍ୟାମ୍ପେନିଂଟା କରୁଛି ସେଇଟା ସକ୍ସେସଫୁଲ୍ ହେଇଯାଉ, କାରଣ ନିହାତି ଭାବରେ ଗୋଟେ ଭଲ ପ୍ରାର୍ଥୀ ଯେତେବେଳେ ଆସିବ ସିଟ୍ରେ ଆଉ ଯାହାର ଲୋକସେବା କରିବାର ମନୋବୃତ୍ତି ଥିବ, ସେ ନିହାତି ଭାବରେ ଲୋକମାନଙ୍କୁ ଡେଭଲପମେଣ୍ଟ କରିବ। ନିହାତି ଭାବରେ ଆମେ ଦେଖିଛୁ କି ଭୁବନେଶ୍ୱର ମ୍ୟୁନିସିପାଲ କମିଟିରୁ କର୍ପୋରେସନ ହେଲା ବେଳେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଆଉ ଏଇ 33 ନମ୍ବର ୱାର୍ଡ଼କୁ ଆହୁରି ବି ଡେଭଲପ୍ କରିବେ ସୁଲଗ୍ନା ମ୍ୟାଡ଼ାମ୍ ବୋଲିକି ମୁଁ ଆଶାବାଦୀ ଅଛି। ପ୍ଲିଜ୍ ମୁଁ ସମସ୍ତଙ୍କୁ କହିବି, ପ୍ଲିଜ୍ ସୁଲଗ୍ନା ମ୍ୟାଡ଼ାମକୁ ଭୋଟ୍ କରିବେ ଆଣ୍ଡ ପ୍ଲିଜ୍ ସମସ୍ତେ ତାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।